ବଦଳିଛି କ୍ୟାଲେଣ୍ଡର, ବିଦାୟ ନେଇଛି ବର୍ଷ 2024। 2025କୁ ବେଶ୍ ଧୁମଧାମରେ ସ୍ୱାଗତ ଜଣାଇଛନ୍ତି ବିଶ୍ୱବାସୀ। କିଏ କେକ୍ କାଟି ନ୍ୟୁ ଇୟର ସେଲିବ୍ରେସନ୍ କରୁଛି ତ ଆଉ କେହି କେହି ଡିଜେ ବଜାଇ ନାଚ ଗୀତର ଆସର ଭିତରେ ନବବର୍ଷକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଏସବୁ ଭିତରେ ଅସହାୟଙ୍କ ମୁହଁରେ ହସ ଫୁଟାଇବାକୁ ନିଆରା ପ୍ରୟାସ କରିଛନ୍ତି ଛତ୍ରପୁର ଏନ୍ଏସି 10 ନମ୍ବର ୱାର୍ଡର କାଉନସିଲର ତଥା ରାଧେ ଶ୍ୟାମ ଫାଉଣ୍ଡେସନ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦେବାଶିଷ ମିଶ୍ର। ଅସହାୟ ମହିଳାଙ୍କ ମୁହଁରେ ହସ ଫୁଟାଇବା ସହ ଜାକଜକମର ସହ ନୂଆବର୍ଷ ପାଳନ କରିଛନ୍ତି।
ଦେଖନ୍ତୁ, ଆମ ରାଧେ ଶ୍ୟାମ ଫାଉଣ୍ଡେସନ ପରିବାର ତରଫରୁ ନୂତନ ବର୍ଷର ସବୁବେଳେ ଆମେ ଗରିବ ଲୋକଙ୍କ ଥିଲେ ପାଳନ କରୁ। ଯେହେତୁ ଗତ ବର୍ଷ ବି ମୁଁ ପାଳନ କରୁଥିଲୁ ଆମେ ପରିବାର, ଏଥର ବି ନୂତନ ବର୍ଷରେ ମୁଁ ଗରିବ ମାଆମାନଙ୍କ ଥିଲେ ଆମ ପରିବାର ସମସ୍ତେ ନୂତନ ବର୍ଷ ପାଳନ କଲୁ, ଯେଉଁ ଫଳରେ ଆମେ ଶାଢ଼ୀ ବଣ୍ଟନ କଲୁ ଓ ମିଠା ଦେଲୁ ଆଉ କିଛି ଭୋଜନ କଲୁ ସେମାନଙ୍କର ଇଏ ପାଇଁ ବୋଲି। ଆଉ ଆମ ପରିବାର ତରଫରୁ ସମସ୍ତେ ଏଇଥିରେ ଯୋଗ ଦେଇ ଆଉ ମୋର ଚେୟାରପର୍ସନ୍ ଯିଏ ହେଉଛି ଏନ୍ଏସିର ଚେୟାରପର୍ସନ୍ ମ୍ୟାଡ଼ାମ୍ ଆଉ ମୋର ଭାଇସ୍ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ମୋର କାଉନସିଲର ବନ୍ଧୁଗଣ ଆଉ ମୋର ମିଡ଼ିଆ ଭାଇମାନେ ସମସ୍ତେ ଏଥିରେ ମୋତେ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଗେନ୍ ମୁଁ ଆଉ ଗୋଟେ ଥର ବି ମୁଁ
ରାଧେ ଶ୍ୟାମ ଫାଉଣ୍ଡେସନ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ବିଭିନ୍ନ ସମୟରେ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣ ସମେତ ଅସହାୟ ଝିଅଙ୍କ ବିବାହ ଏପରି ବହୁ ସାମାଜିକ କାର୍ଯ୍ୟ କରି ଆସୁଥିବା ଦେବାଶିଷ ଆଜି ନୂଆବର୍ଷ ଅବସରରେ ଛତ୍ରପୁର ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅସହାୟ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଏଥିସହ ମହିଳାଙ୍କ ପାଇଁ ପ୍ରୀତି ଭୋଜନ ସହ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଙ୍କର ଏଭଳି ପ୍ରୟାସରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ସମସ୍ତଙ୍କୁ ନମସ୍କାର। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ରାଧେ ଶ୍ୟାମ ଫାଉଣ୍ଡେସନ ତରଫରୁ ନୂତନ ବସ୍ତ୍ର ପ୍ରଦାନ ଅବସରରେ ଆମର ରାଧେ ଶ୍ୟାମ ଫାଉଣ୍ଡେସନର ଫାଉଣ୍ଡର ଦେବାଶିଷ ମିଶ୍ରଙ୍କୁ ପ୍ରଥମେ ଓ ତାଙ୍କର ସବୁ ସହଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସିଏ ଗୋଟେ ନୂଆ ଇନିସିଏଟିଭ୍ କାଢ଼ିଛନ୍ତି, ଯେଉଁଟାକି ଆମେ ନୂଆ ବସ୍ତ୍ର ଦାନ କରିକି ନୂତନ ବର୍ଷରେ ଭୋଜି ଭାତରେ ଆୟୋଜନ ନ କରି ନୂତନ ବସ୍ତ୍ର ଦେଇ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି। ଏହି ଟ୍ରଷ୍ଟ 2 ବର୍ଷ ହୋଇଗଲାଣି, ଯେଉଁଟାକି ଆମେ ଆମର ପ୍ରିୟ କାଉନସିଲର କୁନୁ ଭାଇ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି।
ଏ ନୂତନ ବର୍ଷରେ ଏକ ସୁନ୍ଦର ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ଆଜି କରିଅଛି। ଏକ ବନ୍ଧୁ ମିଳନ କରିଛି ନୂତନ ବର୍ଷରେ। କିଏ ହୋଟେଲ ଯାଇକି କିଏ ଖାଉଛନ୍ତି, କିଏ ବହୁତ ମଜା ମଜଲିସ କରୁଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ନେଇ ଏ ଯେଉଁ ଗୋଟେ ଅନୁଷ୍ଠାନ ଆଜି ଏଠାରେ ଅଛି, ତାଙ୍କର ହସ ଖୁସି ମୁହଁରେ ଟିକେ ହସ ଫୁଟେଇ ପାରିଛି, ସେଇଥିପାଇଁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନ ପ୍ରଥମ ଦିନରୁ ହିଁ ସେବା ମନୋବୃତ୍ତି ପାଇଁ ସେ ଓହ୍ଲାଇ ଅଛି। ପ୍ରଥମ ଦିନ ଯେଉଁଦିନ ଏ ଅନୁଷ୍ଠାନ ଗଠନ ହେଲା, ସେଇଦିନ ହିଁ ରକ୍ତଦାନ ଶିବିର ଗୋଟେ ସେ କରିଥିଲା। ଅସହାୟ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ ଆଉ ନିରାଶ୍ରୟ ଯେଉଁମାନେ ବାହା ହେଇପାରୁନାହାନ୍ତି, ଯେଉଁ କୁମାରୀ ଝିଅମାନେ ଅଛନ୍ତି, ତାଙ୍କ ବିବାହଘର ପାଇଁ ଆର୍ଥିକ ଦେବା ପାଇଁ, ଆର୍ଥିକ ସମ୍ବଳ ଦେବା ପାଇଁ ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ ଲୋକହିତକର କାର୍ଯ୍ୟ କରିବାରେ କେବେ ହେଲେ ପଛଘୁଞ୍ଚା ଦେଇନାହିଁ ଏ ଅନୁଷ୍ଠାନ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପାରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗଦେଇ 71 ଜଣ ଅସହାୟ ମହିଳାମାନଙ୍କୁ ନୂତନ ବସ୍ତ୍ର ସହ ମିଷ୍ଟାନ୍ନ ବଣ୍ଟନ କରି ନୂଆବର୍ଷ ପାଳନ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।